କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ମୟୂରଭଞ୍ଜରୁ ମାଲକାନଗିରି, ସୁନ୍ଦରଗଡ଼ରୁ ସମ୍ବଲପୁର, କେନ୍ଦୁଝରରୁ ଯାଜପୁର, ପ୍ରାୟ ସବୁ ଜିଲ୍ଲାର ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ରାଜ୍ୟର 314 ବ୍ଲକରେ ନବନିର୍ବାଚିତ ସମିତି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ବାଛିଛନ୍ତି। ଦଳୀୟ ଚିହ୍ନ ନହେଲେ ବି ଏମାନଙ୍କ ପଛରେ ଥିଲା ଦଳୀୟ ସମର୍ଥନ। ଏହି ଆଧାରରେ ବ୍ଲକ ଅଧ୍ୟକ୍ଷ ପଦବୀକୁ ନେଇ ଛକା ପଞ୍ଝା ବି ଲାଗି ରହିଥିଲା। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଦଳୀୟ ସମର୍ଥକଙ୍କ ମଧ୍ୟରେ କିଛି ଜାଗାରେ ଗଣ୍ଡଗୋଳ ଘଟଣା ବି ସାମ୍ନାକୁ ଆସିଛି। ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ନିଜ ନିଜ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି।
ଆନନ୍ଦପୁର ବ୍ଲକର ଜନସାଧାରଣ ପାଇଁ କାମ କରିବି ଏବଂ ସବୁ ଲୋକଙ୍କର ସୁଖ ଦୁଃଖ ବୁଝିବାର ମୋର କର୍ତ୍ତବ୍ୟ।
ସମସ୍ତେ ତ ନିର୍ବାଚିତ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛନ୍ତି। ଆମେ ସମସ୍ତେ ମିଳିମିଶିକି ଲୋକଙ୍କର ସେବା କରିବା। ବିକାଶ ଧାରା ଯାହା ସବୁ ଅଛି, ଯାହା ହେଇପାରୁନି ଆମ ଅଞ୍ଚଳରେ, ଆମ ବ୍ଲକରେ ଯେଉଁଟା ବି ରହୁଛି ହେଇପାରୁନି, ସେଥିପାଇଁ ସେଗୁଡ଼ାକୁ ଆମେ କରିବା।
ନାଏବ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ପରେ ଏବେ ଜିଲ୍ଲା ପରିଷଦ ସଭାପତି ପାଇଁ ହେବ ନିର୍ବାଚନ। ଏଥର 852 ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ ଶାସକ ବିଜେଡି 766 ଆସନ ହାତେଇ ରେକର୍ଡ କରିଛି। ବିଜେପି 42ଟି ଓ କଂଗ୍ରେସ 37ଟି ହାତେଇଥିଲେ ବି କୌଣସି ଜିଲ୍ଲାରେ ପରିଷଦ ହାତେଇବା ଅବସ୍ଥାରେ ନାହାନ୍ତି। 30 ଜିଲ୍ଲାରେ ବିଜେଡି ସଭାପତି ଓ ଉପସଭାପତି ପଦ ଅକ୍ତିଆର କରିବା ନେଇ ସ୍ପଷ୍ଟ ଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିନପାରେ। ଏଥର ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ବଦଳ ନିରୋଧ ଆଇନ ବଳବତ୍ତର ଥିବାରୁ ନିର୍ବାଚନ ବେଳେ ସଭ୍ୟମାନେ ଦଳୀୟ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ।
ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ଦଳବଦଳ ଆଇନ ଲାଗୁ ହେବ। ଅଲରେଡ଼ି ରାଜ୍ୟ ସରକାର ତାର ଆମର ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ନୋଟିଫିକେସନ୍ କରିସାରିଛନ୍ତି ଏବଂ ଆକର୍ଡିଂଲି ଷ୍ଟେଟ୍ ଇଲେକ୍ସନ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପରିଷଦର ସଭାପତି ଇଲେକ୍ସନ୍ ବେଳେ ଯେକୌଣସି ପାର୍ଟିର, ସବୁ ପାର୍ଟିର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର ମାନେ ଭୋଟ ଦେବେ, ଭୋଟ କାଗଜଟା ଗଳେଇବା ପୂର୍ବରୁ ତାଙ୍କର ଅଥରାଇଜ୍ ଏଜେଣ୍ଟକୁ ଦେଖେଇକରି ଗଳେଇବେ।
2017ରେ 314 ବ୍ଲକରୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ 227 ବ୍ଲକରେ ଅଧ୍ୟକ୍ଷ ପଦ ହାତେଇଥିଲେ। ମାର୍ଚ୍ଚ 23ରେ ବ୍ଲକ ଉପାଧ୍ୟକ୍ଷ ଏବଂ ମାର୍ଚ୍ଚ 24ରେ ଜିଲ୍ଲା ପରିଷଦ ଉପସଭାପତି ପାଇଁ ନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।